ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍। ମହାକାଳପଡ଼ା ଥାନାରେ ଘଟିଯାଇଥିବା ମୂଷା ମୃତ୍ୟୁ ଘଟଣାକୁ ନେଇ ବେଶ ଏବେ ତର୍ଜମା ଚାଲିଥିଲା ବେଳେ ତୁମ୍ବି ତୋଫାନ ମଧ୍ୟ ଦେଖାଦେଉଛି। ଏମିତିକି ଅନେକ ଦୂର ଦୂରାନ୍ତରୁ ଲୋକମାନେ ଆସି, ସାଧାରଣ ଜନସେବାକାରୀ ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ଆସି ଏହି ଅବିନାଶ ପାଇତଳାଇଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ 13 ମାସର ସନ୍ତାନ ଖୋଜୁଛି ନ୍ୟାୟ, ହେଲେ ନ୍ୟାୟ ଦେବ କିଏ? ଏଭଳି ଏକ ଘଟଣା ଭିତରେ ଆଉ ଏକ ଘଟଣା ଏବେ ଛନ୍ଦି ହୋଇପଡ଼ିଛି, ଯାହାକି ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ପକାଇଛି ହରଡ଼ଗଣାରେ। କାରଣ ଆଜି ସେମିତି କିଛି ସମ୍ବାଦପତ୍ରରେ ଏଭଳି କିଛି ଖବର ପ୍ରସାରଣ ହୋଇଛି, ଯାହାକି ନିଜ ଆଡ଼କୁ ନିଜେ ଦୋଷ ଟାଣି ନେଇଛନ୍ତି ଅତନୁ ସବ୍ୟସାଚୀ ନାୟକ। ଅତନୁ ସବ୍ୟସାଚୀ ନାୟକଙ୍କର କିଛି ସମର୍ଥକ ତଥା 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ୍ତ ଗାହାଣଙ୍କର ପ୍ରତିକ୍ରିୟା ଯେ ସିଧାସଳଖ ଭାବରେ ହିଁ କହୁଛନ୍ତି ଏବଂ କିଭଳି ଭାବରେ କଥାର ମୋଡ଼ ବଦଳାଉଛନ୍ତି, ଯାହା ସ୍ପଷ୍ଟ କରୁଛି ଯେ ଘଟଣା ପ୍ରତି କ'ଣ ଥାଇପାରେ। ତ କେତେବେଳେ କହୁଛନ୍ତି ବିଧାୟକ ତାଙ୍କୁ ସହାୟତାର ରାଶି ଘୋଷଣା କରାଇଥିଲେ ଏବଂ ତାଙ୍କ ବିଧାୟକଙ୍କ ସହଯୋଗରେ ସବୁକିଛି ଘଟଣା ଘଟିଥିଲା ଏବଂ ବିଧାୟକ ତାଙ୍କ ସମର୍ଥକମାନଙ୍କୁ ଘଟଣାସ୍ଥଳକୁ ପହଞ୍ଚାଇଥିଲେ ଏବଂ ପୋଲିସ ଉପରେ ବିଧାୟକ ବି ଚାପ ପକାଇଥିଲେ ତୁରନ୍ତ ସହାୟତା ରାଶି ଦେବା ପାଇଁ। ଜିଲ୍ଲା ପ୍ରଶାସନ ଉପରେ ବିଧାୟକଙ୍କର ପଡ଼ିଥିଲା ଚାପ। ହେଲେ ବିଧାୟକ କେଉଁଠି ଥିଲେ ଏବଂ କିଭଳି ଯୋଗାଯୋଗରେ ଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ ଯେ ସତରେ ବିଧାୟକ ତାଙ୍କ ସମ୍ପର୍କରେ ଥିଲେ କି ନାହିଁ। ତ ସେଇ ପ୍ରଶ୍ନ ଏବେ ଆନ୍ଦୋଳିତ କରୁଛି ଯେ ବାସ୍ତବରେ ଯେଉଁ ସହାୟତାର ରାଶି, ଯେଉଁ ଟଙ୍କା ଦିଆଯାଇଥିଲା, ଇଏ ହିଁ ଥିଲା ସେଇ ବିଧାୟକଙ୍କର, ଯାହା ନିଜ ମୁହଁରେ ସ୍ୱୀକାର କରୁଛନ୍ତି ଏଇ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରଦୀପ୍ତ ଗାହାଣ। ଏଇଥିପାଇଁ କହୁଛୁ ଆମେ ଯେ ସେ ନିଜ ତରଫରୁ କହୁଛନ୍ତି ଯେ ତାଙ୍କୁ ବିଧାୟକ କହିଥିଲେ ସହାୟତା ଦେବା ପାଇଁ ଏବଂ ଆମେ ସଙ୍ଗେ ସଙ୍ଗେ ସହାୟତା ଘୋଷଣା କରିଥିଲୁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କରିଥିଲୁ। ବିଧାୟକଙ୍କର ନିର୍ବାଚନ ମଣ୍ଡଳୀ, ବିଧାୟକଙ୍କର ମହାକାଳପଡ଼ା ଥାନା, ତ ବିଧାୟକଙ୍କର ଅତି ଘନିଷ୍ଠ ସମ୍ପର୍କ ଥିଲେ ସେଇ ଥାନା ଅଧିକାରୀ। ହେଲେ କିନ୍ତୁ ବିଧାୟକ ଜାଣିପାରିଲେନି ଏ ଘଟଣା କ'ଣ। ବିଧାୟକ ସହାୟତା ରାଶି ଘୋଷଣା କରିଦେଲେ, ହେଲେ ଏଭଳି ଘଟଣାରେ 302 ଦଫା ଲାଗିଥିବା ଅଭିଯୁକ୍ତକୁ ଗିରଫ କରିବା ପାଇଁ ବିଧାୟକ କାହିଁକି ଦାବି କଲେନି? କାହିଁକି କ୍ରାଇମବ୍ରାଞ୍ଚର ତଦନ୍ତ ଲୋଡ଼ିଲେ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଲୋଡ଼ିବାର ଉଦ୍ଦେଶ୍ୟ କ'ଣ ଥାଇପାରେ? ତ ଏ ପ୍ରତିକ୍ରିୟା ଯେତେବେଳେ ନିଜ ତରଫରୁ ଆସୁଛି, ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଘଟଣାର ଏବେ ମୋଡ଼ ବଦଳୁଛି ଏବଂ ଏ ଘଟଣା ବେଶ ସଙ୍ଗୀନ। ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ, ଏଇଥିପାଇଁ ଯେ ସବୁକିଛି ତଥ୍ୟ ଆଉ ଅନେକ କିଛି ପ୍ରମାଣ ମଧ୍ୟ ଆମ ପାଖରେ ରହିଛି। ବିଧାୟକଙ୍କର ଏଇ ଘଟଣା ଆଜି ସାମ୍ନାକୁ ଆସିଲା ପରେ ଖୋଦ୍ ଜଣେ ଜିଲ୍ଲା ପରିଷଦ ଯିଏକି କହୁଛନ୍ତି ବିଧାୟକଙ୍କର ସେ ହେଉଛନ୍ତି ଅତି ନିକଟତର, ସିଏ ଯଦି ଏଭଳି ପ୍ରତିକ୍ରିୟା ଦେଇପାରୁଛନ୍ତି ଯେ ବିଧାୟକ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହାୟତାର ରାଶି ଘୋଷଣା କରିବା ପାଇଁ ବା ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ, ତ ବିଧାୟକଙ୍କର ଏଠି କ'ଣ ଭୂମିକା ଥିଲା ଏବଂ କେଉଁ ପ୍ରକାରର ଭୂମିକା ଥିଲା ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ତ ଅନ୍ୟପଟେ ପୋଲିସ ବିଭାଗକୁ ମଧ୍ୟ ବିଧାୟକ ଏଠି ବିରୋଧ କରିଛନ୍ତି ଏବଂ ପୋଲିସ ପ୍ରଶାସନ ପ୍ରତି ବିଧାୟକଙ୍କର ଏଠି ଭରସା ହେଇନି, ହୁଏତ କେନ୍ଦ୍ରାପଡ଼ା ପୋଲିସ ଖସାଇ ଦେବ, ସେଥିପାଇଁ କ୍ରାଇମବ୍ରାଞ୍ଚର ତଦନ୍ତ ଲୋଡ଼ିଥିଲେ। ହେଲେ ବିଧାୟକ ଜାଣିନଥିଲେ ଯେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ 2 ଜଣ ଟିମ୍ ଆସିଛି, ସେ ଯେଉଁ ରହିଛନ୍ତି ଅଧିକାରୀ ତାପସ ପ୍ରଧାନ ଏବଂ ଆଲୋକ ଦାସ। ତାପସ ପ୍ରଧାନ 5 ବର୍ଷ ଧରି କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ଥିଲେ, ଆଲୋକ ଦାସ 2007ରୁ 2009 ପର୍ଯ୍ୟନ୍ତ ପାଟକୁରା ଥାନାର ଅଧିକାରୀ SI କର୍ମଚାରୀ ଥିଲେ। ତ ସିଏ ବି କେନ୍ଦ୍ରାପଡ଼ା ପୋଲିସ ଥିଲେ, ତ ତାଙ୍କ ପ୍ରତି ଭରସା ପାଇଲା। ହେଲେ ବର୍ତ୍ତମାନ ଯେଉଁ ଥାନା ଅଧିକାରୀମାନେ ଅଛନ୍ତି ସେମାନଙ୍କ ପ୍ରତି ଭରସା ନାହିଁ। ଯଦି ଭରସା ନାହିଁ ତାହେଲେ ଜଣେ ସ୍ଥାନୀୟ ବିଧାୟକ ହିସାବରେ କାହିଁକି ସେ ଥାନାରେ ଏଭଳି ଜଣେ ଥାନା ଅଧିକାରୀଙ୍କୁ ରଖିଥିଲେ? ନିଜର ଅରାଜକତା ପାଇଁ ନା ନିଜର ଗୋଟି ଚାଳନା ପାଇଁ, ତାହା ତ ସମୟ ସାପେକ୍ଷ। ତ ଏଭଳି ଘଟଣାକୁ ସାମ୍ନାକୁ ଆସିଲା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶ ଅଶାନ୍ତିର ବାତାବରଣ ଦେଖାଦେଇଥିଲା ବେଳେ ଏଭଳି ମନ୍ତବ୍ୟ ରଖିଥିବା ବ୍ୟକ୍ତିଙ୍କୁ ବେଶ ସମାଲୋଚନା କରୁଛନ୍ତି ଜିଲ୍ଲାବାସୀ। ଏବଂ ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ଏଭଳି ଘଟଣା ଦିନକୁ ଦିନ ଯେତେବେଳେ ବଢ଼ିବାର ଲାଗୁଛି ଏବଂ ପ୍ରତିବାଦ ବଢ଼ୁଛି, ଧୀରେ ଧୀରେ ବିଧାୟକଙ୍କ ପାଦ ତଳୁ ମାଟି ଖସୁଛି। ବିଧାୟକ ନିଜ ତରଫରୁ ନିଜେ ଗୋଟେ ପରେ ଗୋଟେ ତ୍ରୁଟି କରି ଚାଲିଛନ୍ତି ଏବଂ ଆଗାମୀ ଦିନରେ ହୁଏତ ଏହାର ଜବାବ ଦେବାକୁ ପଡ଼ିବ ବିଧାୟକଙ୍କୁ ବୋଲି ସ୍ଥାନୀୟ ଅଞ୍ଚଳ ବା ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।